ଘସିପୁରା ନିର୍ବାଚନ ମଣ୍ଡଳୀ ସାଇଁକୁଳଠାରେ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ରୋଗୀଙ୍କୁ ଫଳ ବଣ୍ଟନ, ସାମୂହିକ ଶପଥ ନେଲେ କର୍ମୀ। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଇଁକୁଳ ଆର୍ଏମ୍ସି ପଡ଼ିଆଠାରେ 107ତମ ବିଜୁ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଘସିପୁରା ବିଧାୟକ ବିଜୁବାବୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସାଇଁକୁଳା ମେଡିକାଲରେ ପହଞ୍ଚି ରୋଗୀଙ୍କୁ ଫଳ ବଣ୍ଟନ କରିବା ସହିତ ଏକ ସାଇକେଲ ରାଲିର ଶୁଭାରମ୍ଭ କରିଥିଲେ। ଅପରାହ୍ନରେ ସାଇଁକୁଳ ଆର୍ଏମ୍ସି ପଡ଼ିଆରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଘସିପୁରା ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ସଂଯୋଜନା କ୍ରମେ ଯୁବ ନେତା ଦେବାଶିଷ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲାର ନୂତନ ଯୁବ ବିଜେଡି ଉପସଭାପତି ଅକ୍ଷୟ କୁମାର ସାହୁ ଏବଂ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତି, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମଧୁସ୍ମିତା ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ବାରିକ, ଘଟଗାଁ ବ୍ଲକ ଅଧ୍ୟକ୍ଷା ଗୀତାରାଣୀ ନାୟକ, ଜିଲ୍ଲା ମହିଳା ଉପସଭାପତି ରଞ୍ଜିତା ରାଉତ, ବରିଷ୍ଠ ବିଜେଡି ନେତା ଗୋପୀନାଥ ସ୍ୱାଇଁ, ନନ୍ଦକିଶୋର ବେହେରା, କୃଷ୍ଣଚନ୍ଦ୍ର ରାଉତ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମିଶନ ଶକ୍ତି ମହିଳା ତଥା ବହୁ ସଂଖ୍ୟକ ବିଜୁପ୍ରେମୀମାନେ ଉପସ୍ଥିତ ରହି ସ୍ଥାନୀୟ ଜନସାଧାରଣଙ୍କୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତିଗତ ଆଦର୍ଶ ସମ୍ପର୍କରେ ଆଲୋକପାତ କରି ଇତି ଅବସରରେ 24 ବର୍ଷ ବିଜେଡି ଶାସନରେ ରାଜ୍ୟର ଅଭିବୃଦ୍ଧି ନେଇ ବିସ୍ତୃତ ଆଲୋଚନା କରିବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଶିଶୁ ମୃତ୍ୟୁହାର, ଉଚ୍ଚଶିକ୍ଷା, ମାଗଣା ଆମ୍ବୁଲାନ୍ସ ସେବା, ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ ସହ ଡିସେମ୍ବର 23 ସୁଦ୍ଧା ସବୁ ସହରାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଏବଂ ସବୁ ଉଚ୍ଚ ବିଦ୍ୟାଳୟକୁ ଏଥିରେ ସାମିଲ କରିବା ଲକ୍ଷ୍ୟ ରଖାଯାଇଛି। ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ରହିବା ସହିତ ପ୍ରତ୍ୟେକ ଗାଁର ମୁରବୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆହୁରି ଭଲ ପ୍ରଦର୍ଶନୀ କରିବା ସହିତ ବିଜୁ ବାବୁଙ୍କ ନାମ ଉଜ୍ଜ୍ୱଳ କରିବ ବୋଲି ଅତିଥିମାନେ କର୍ମୀମାନଙ୍କ ସମ୍ମୁଖରେ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇ ଉତ୍ସାହିତ କରିଥିଲେ। ବିଜୁ ଜୟନ୍ତୀ ଉତ୍ସବ ପରିଚାଳନାରେ ସାଇଁକୁଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଭାସ ଚନ୍ଦ୍ର ନାୟକ, ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁ, ମନ୍ମଥ ବେହେରା, ଦିଲୀପ କୁମାର ବେହେରା, ଅଚ୍ୟୁତାନନ୍ଦ ଜେନା ସମେତ ଆଗଧାଡ଼ିର ଅନେକ କର୍ମୀ ଦାୟିତ୍ୱ ନିର୍ବାହ କରିଥିଲେ।
ଆଜି ଘସିପୁରା ନିର୍ବାଚନ ମଣ୍ଡଳୀର ସାଇଁକୁଳଠାରେ ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁବାବୁଙ୍କର 107ତମ ଜୟନ୍ତୀ ପାଳନ ହେଉଥିଲା। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ସବୁ ଜିଲ୍ଲା ପରିଷଦ ଏବଂ ଅନ୍ୟାନ୍ୟ ଅତିଥିମାନେ ସବୁ ଏଠାରେ ଥିଲେ ଏବଂ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା ଏବଂ ବହୁ ସଂଖ୍ୟାରେ ମାଆମାନେ ଏବଂ ବୟୋଜ୍ୟେଷ୍ଠ ମୁରବୀମାନେ ସବୁ ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଆ ମାଟିର ଗର୍ବ, ଓଡ଼ିଆ ମାଟିର ସ୍ୱାଭିମାନ। ଆଜି ବି ଆମେ ସମସ୍ତେ ଗର୍ବ କରିବା ଉଚିତ ଯେ ବିଜୁ ପଟ୍ଟନାୟକ ଭଳି ଜଣେ ଲୋକ ଏଇ ମାଟିରେ ଜନ୍ମ ହୋଇଥିଲେ, ଯାହାଙ୍କୁ ଭାରତବର୍ଷ ନୁହେଁ ବିଦେଶରେ ମଧ୍ୟ ଲୋକମାନେ ଜାଣିଥିଲେ। ଏବଂ ବିଜୁବାବୁଙ୍କର ଯେଉଁ ପ୍ରତିଷ୍ଠା, ଆଜି ସେଭଳି ଗୋଟେ ଷ୍ଟ୍ରେଚରର ଲୋକ ଓଡ଼ିଶାରେ ପୁଣି ଜନ୍ମ ହେବେ ଏହା ଆମେ କେବେ ଭାବୁନାହୁଁ। ତେଣୁ ଓଡ଼ିଶା ମାଟିକୁ ଆଜି ସମୃଦ୍ଧ କରିବା ପାଇଁ, ଉର୍ବର କରିବା ପାଇଁ ବିଜୁ ପଟ୍ଟନାୟକଙ୍କ ଚିନ୍ତା, ମୁଁ ମଧ୍ୟ ବିଜୁ ପଟ୍ଟନାୟକ ଭଳି ହେବି, ଏଭଳି ମାନସିକତା ନେଇ ଯୁବକମାନେ କାମ କରିବା ଉଚିତ, ମାଆମାନେ କାମ କରିବା ଉଚିତ। ଆଜି ମହିଳା ଶକ୍ତି ଯଦି ଆଗକୁ ଆସିଛନ୍ତି, ମହିଳା ଶକ୍ତି ଯଦି 50% ରିଜର୍ଭେସନ୍ ପାଇଛନ୍ତି, ଏହାର ଶ୍ରେୟ ବିଜୁ ପଟ୍ଟନାୟକଙ୍କୁ ମିଳିବ ବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ମିଳିବ। ଆଜି ଓଡ଼ିଶାରେ ଯଦି ମହିଳାମାନେ ଆଗକୁ ଆସିଛନ୍ତି, ନିର୍ଭରଶୀଳ ହେଇଛି, ଆତ୍ମନିର୍ଭରଶୀଳ ହେଇଛନ୍ତି, ସେଥିପାଇଁ ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ଆମେ ସମସ୍ତେ ଆଜି ଧନ୍ୟବାଦ ଦେବା ଏଇ ମଞ୍ଚରୁ। ତେଣୁ ଆଜି ଆଉ ବିଶେଷ କିଛି କହିବି ନାହିଁ। ଆଜି ଓଡ଼ିଶା ଯଦି ଉନ୍ନତିର ସେଇ ସୋପାନକୁ ଯାଉଛି, ଏହା ବିଜୁବାବୁଙ୍କ ସ୍ୱପ୍ନ, ଯାହାକୁ ସାକାର କରିବା ପାଇଁ ଦିନ ରାତି ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସାରା ଓଡ଼ିଶା ଭାରତରେ ଏକ ନମ୍ବର ହେବ। ଏ ସ୍ୱପ୍ନ ଯେଉଁଟା ବିଜୁ ପଟ୍ଟନାୟକଙ୍କର ଥିଲା, ସେ ସାକାର ହେବାକୁ ଯାଉଛି। ଧନ୍ୟବାଦ।
ଆଜି ବାସ୍ତବରେ ବହୁତ ବଡ଼ ଦିନ ଆମ ପାଇଁ ବିଜୁ ଜନତା ଦଳରେ। ଏଇଟା ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ। ଏଇ ଦିନରେ 107 ବର୍ଷ ତଳେ ବିଜୁବାବୁ ଜନ୍ମ ହେଇଥିଲେ। ତେଣୁ ବିଜୁବାବୁଙ୍କର ଯାହା ଷ୍ଟାଚର, ତାଙ୍କ ନାଁରେ ଏ ଦଳ ହେଇଛି। ତାଙ୍କର ପ୍ରତ୍ୟେକଟି ଆଦର୍ଶ, ତାଙ୍କର ପ୍ରତ୍ୟେକଟି କଥା ଆଜି ବି ଏ ଦଳ ପାଳନ କରି କରି ଚାଲିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସୁପୁତ୍ର, ସେ କୌଣସି କସର ଛାଡ଼ନ୍ତି ନାହିଁ ବିଜୁବାବୁଙ୍କର କେଉଁ ଆଦର୍ଶକୁ ବଳି ପକାଇ ଦେବା ପାଇଁ। ସେ ଯାହା ଯାହା ସବୁ ଦେଖେଇଥିଲେ, ସେଇ ପଥରେ ଆମ ଦଳ, ଆମ ସରକାର ଆଗେଇ ଚାଲିଛି। ବହୁ କଥା ସେଥିରେ ସାଧନ ହେଲାଣି ଏବଂ ଆଜି ଦିନରେ ବିଜୁବାବୁଙ୍କୁ ସ୍ମରଣ କରିକିରି, ତାଙ୍କ କାର୍ଯ୍ୟାବଳୀକି ସ୍ମରଣ କରିକିରି ଗୋଟେ ସଭା ହେବା ଉଚିତ ଥିଲା, ତାହା ବି ହେଇଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ଆମର, ପ୍ରବନ୍ଧ ପ୍ରତିଯୋଗିତା, ତର୍କ ପ୍ରତିଯୋଗିତା ପିଲାମାନଙ୍କ, ଯୁବକମାନଙ୍କ ଭିତରେ ହେବ। ପରବର୍ତ୍ତୀ ଦିନମାନଙ୍କରେ ମହିଳା ଦିବସ ପାଳନ ଅବସରରେ 8 ତାରିଖଠୁ କିଛି ଦିନ ପର୍ଯ୍ୟନ୍ତ ସେଟା ଚାଲିବ। ତେଣୁ ଗୋଟା ଦଳର ଆମର ବିଭିନ୍ନ କାର୍ଯ୍ୟକ୍ରମ ଏବେଠୁ ଆରମ୍ଭ ହେଇଛି, ସେ ଚାଲିବ।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟ ଟିଭି।